ଭବାନୀପାଟଣା ଶ୍ରୀ ମହାବୀର ମନ୍ଦିର ପରିସରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଶ୍ରୀ ମହାବୀର ମନ୍ଦିର ପରିସରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କାରାଗାର ଭବାନୀପାଟଣା କଳାହାଣ୍ଡି ସରୋଜ କୁମାର ବିଶ୍ୱାଳ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ଭାବେ ଚିତ୍ତରଞ୍ଜନ ପଣ୍ଡା, ଦୀପକ କୁମାର, ସନ୍ତୋଷ କୁମାର, କୃଷ୍ଣଚନ୍ଦ୍ର ପ୍ରମୁଖ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅଷ୍ଟପ୍ରହରୀ 19/4/2024 ଆରମ୍ଭ ହୋଇ 20/4/2024 ପୂର୍ଣ୍ଣାହୁତି ହୋଇଥିଲା। ଅଷ୍ଟପ୍ରହରୀରେ ସଂକୀର୍ତ୍ତନ ମଣ୍ଡଳୀ ଭବାନୀପାଟଣା ନକଟିଗୁଡ଼ା ପୁରୁଷ ଦଳ, ସଂକୀର୍ତ୍ତନ ମଣ୍ଡଳୀ ଗଞ୍ଜୁଗୁଡ଼ ପୁରୁଷ ଦଳ, ମା ସଂକୀର୍ତ୍ତନ ମଣ୍ଡଳୀ ପାଲସିପଡ଼ା ମହିଳା ଦଳ, ମା ତାରିଣୀ ସଂକୀର୍ତ୍ତନ ମଣ୍ଡଳୀ ବେହେରାଗୁଡ଼ା ମହିଳା ଦଳ, ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଡଙ୍ଗିପୁଙ୍ଗା ପୁରୁଷ ଦଳ, ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଫୁକଯୋଡ଼ି ମହିଳା ଦଳ ଅଂଶଗ୍ରହଣ କରିଥିଲେ। ଶତାଧିକ ଶ୍ରଦ୍ଧାଳୁ ରାମ ନାମରେ ବିଭୋର ହୋଇଉଠିଥିଲେ। ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଶାନ୍ତିଶୃଙ୍ଖଳା ଭାବେ ଶେଷ ହୋଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Hare Krishna.